ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର +3ର ଫୋର୍ଥ ସେମିଷ୍ଟର ବିଷୟରେ। ଫାଇନାଲି ଆପଣମାନଙ୍କର ଫୋର୍ଥ ସେମିଷ୍ଟର ପାଇଁକି ପିଲାମାନେ, ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଆସିସାରିଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ନୋଟିସ୍। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ବାକି ଆପଣମାନଙ୍କୁ ମୁଁ ଏଠି କହିଦେବି, ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି କି ଆପଣମାନଙ୍କର ଏକ୍ଜାମ୍ କେବେ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ଏକ୍ଜାମ୍ଟା ଆପଣମାନଙ୍କର କେବେ ହେବ। ତେଣୁ ଆପଣମାନେ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଆର୍ଟ୍ସର ସବୁ ଅନର୍ସ ହେଲା, ଆର୍ଟ୍ସର ସବୁ ଅଲ୍ ଯେତେ ସାରା ରହିଲା ଆପଣମାନଙ୍କର, ଯେଉଁ ଡିପାର୍ଟମେଣ୍ଟ ହେଉନା କାହିଁକି, ଓଡ଼ିଆ ହଉ, ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଇଂଲିଶ ହଉ, ଫିଲୋସଫି ହଉ, ସାଇକୋଲୋଜି ହଉ, ଏଜୁକେସନ୍ ଯାହା ରହିଲା, ଆର୍ଟ୍ସର ସବୁ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ 100%, ତାହା ପୁଣି 100% ସବୁ ମେଜର ପେପରର ୱିଥ୍ ଆପଣମାନଙ୍କର ଯଦି କହିବେ ମାଇନର ପେପର, ତା ସହିତ ଆପଣମାନଙ୍କର କମ୍ପଲସରି ପେପର ଯାହା ରହିଲା, 100% ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯିବ। ସେଇ କୋଶ୍ଚିନ୍ ଖାଲି ଆପଣମାନେ ଦେଖିକି ଯିବେ, ପରୀକ୍ଷାରେ ଆସିଥିବ। ହେଲା, କୋଶ୍ଚିନ୍ ଖାଲି ଦେଖିକି ଯିବେ ଆପଣମାନେ, ବାସ୍ ପଢ଼ିଦେବେ, ସେତିକ ହିଁ ପରୀକ୍ଷାରେ ଆସିଥିବ। ତା ବାହାରୁ କୌଣସି ପ୍ରଶ୍ନ ଆପଣମାନଙ୍କର ଆସିବନି। ମୁଁ ଆଜିଠାରୁ ଆପଣମାନଙ୍କୁ କହିଦେଉଛି। ହେଲା, ତେଣୁ ଯେଉଁମାନେ ବି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ବାକି ଯେଉଁମାନଙ୍କ ପାଖରେ ସମୟ ନାହିଁ, ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବେ। ବାକି ଯେତେବେଳେ ବି ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଆପଣମାନଙ୍କର ଟିକେ ସେୟାର କରିଦେବେ, କାରଣ କେବଳ ଆପଣଙ୍କର ଡିପାର୍ଟମେଣ୍ଟର ସାଙ୍ଗସାଥିକି ସେୟାର କରିବେନି। କେବଳ ଆପଣଙ୍କ ଡିପାର୍ଟମେଣ୍ଟ ପାଇଁକି ଆସିବନି ସିଲେକ୍ସନ୍ କୋଶ୍ଚିନ୍, ସବୁ ଅନର୍ସ ପିଲାମାନଙ୍କୁ, ଆର୍ଟ୍ସର ସବୁ ଅନର୍ସ କଥା କହିଦେଉଛି, ସବୁ ପିଲାମାନଙ୍କ ପାଇଁ ଆସିବ। ହେଲା, ତାହେଲେ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ବି +3 ଫୋର୍ଥ ସେମିଷ୍ଟରରେ ବର୍ତ୍ତମାନ ଅଛନ୍ତି। ଫୋର୍ଥ ସେମିଷ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ପ୍ରୋଜେକ୍ଟ ପେପର ମଧ୍ୟ ଏ ବର୍ଷ ରହିଛି। ତେଣୁ ପ୍ରୋଜେକ୍ଟ ପେପରରେ ଯେମିତି ଏ ପ୍ଲସ୍, ପ୍ରୋଜେକ୍ଟ ପେପରରେ ଯେତେବେଳେ ବି ପ୍ରୋଜେକ୍ଟ ପେପର, ପୂର୍ବରୁ ସିକ୍ସ ସେମିଷ୍ଟରରେ ପ୍ରୋଜେକ୍ଟ ପେପର ଥିଲା, ସବୁ ପିଲାମାନଙ୍କର A plus, A plus, O ପାଖାପାଖି ପିଲାଙ୍କୁ ମିଳେନି, କିନ୍ତୁ ସବୁ ପିଲାଙ୍କର ଏ ପ୍ଲସ୍, ଏ ଏମିତି ରହିବ। ତ ଆପଣମାନଙ୍କର ମଧ୍ୟ ଏ ପ୍ଲସ୍ ରଖିବା ପାଇଁ ଆପଣମାନେ ଚେଷ୍ଟା କରିବେ ଆଉ ଏ ପ୍ଲସ୍ ମାର୍କ ଆପଣମାନଙ୍କୁ ମଧ୍ୟ ମିଳିଯିବ, ଯଦି ଆପଣମାନଙ୍କର ପ୍ରୋଜେକ୍ଟ ଠିକ୍ଠାକ୍ ଥାଏ। ଠିକ୍ ଅଛି, ଦେଖିବା ଏଇଟା ଆପଣମାନଙ୍କର କ'ଣ ଆସିଛି। ଦେଖନ୍ତୁ, ଇଏ ଆପଣମାନଙ୍କର ଆସିଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ। ଆପଣମାନଙ୍କର ସବଜେକ୍ଟ କ'ଣ ରହିଛି? Online form fill up and submission of alphabetical list of students, fees deposit receipt and other required documents for undergraduate fourth semester regular examination 2026. ଏଇଟା ଆପଣମାନଙ୍କର ରେଗୁଲାର ପିଲାମାନଙ୍କ ପାଇଁ ଆସିଛି। ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଏଇ ନୋଟିସଟି ଆସିଛି ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟରର ଫର୍ମ ଫିଲ୍ଅପ୍ ପାଇଁ, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ କି। ହେଲା, ଏଇଟା ଆପଣମାନଙ୍କର this is applicable for students admitted in the academic session 2024 admission under New Education Policy NEP 2020 of Utkal University. ଆପଣମାନଙ୍କର 2024ରେ ଯେଉଁମାନେ ବି ଆଡ଼ମିସନ୍ କରିଛନ୍ତି, 2024ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁକି ଏଇ ନୋଟିସଟା ବାଣୀବିହାର ତରଫରୁ ଆସିଛି। ଉତ୍କଳ ୟୁନିଭର୍ସିଟି ନୋଟିସଟା ଜାରି କରିଛି। ତାପରେ ଆମେ ଯଦି ଦେଖିବା ଏଠି କ'ଣ ରହିଛି, ଦେଖନ୍ତୁ, college are required to update the title, topic of community engagement, field work and internship for the fourth semester students of the 2024 admission batch. ହେଲା, ଆଉ ଗୋଟେ ଏଠି ମଧ୍ୟ ସେ କହିଦେଇଛି ଯେ କ'ଣ, updating this details will remain open until 20 July 2026. ହେଲା, ତା ପୂର୍ବରୁ ଅପଡେଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଅପର ID ବା ଆମର ABC ID ନାହିଁ, ସେଇଟା ଆପଣମାନଙ୍କର କରିନେବେ, କାହିଁକିନା ABC ID ଆଉ Aadhaar number are required to do so immediately. Updating these details is mandatory. Without updating the APAAR ID, ABC ID and Aadhaar number, the examination form fill up cannot be submitted successfully. ଯଦି ଆପଣମାନଙ୍କର ଅପର ID ବା ABC ID, APAAR ID ଯେଉଁଟା, ABC ID ସେଇଟା ହେଲା, ଅପର ID, ABC ID ଯଦି ଆପଣମାନେ ଜାଣିନାହାନ୍ତି, ଅପର ID ବା ABC ID ଆପଣମାନେ କରିବାକୁ ଚାହୁଁଛନ୍ତି, ମୁଁ ସେଇ ରିଲେଟେଡ଼ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି। ସେଇଟା ଆପଣମାନେ ମୋବାଇଲ ଫୋନ୍ରେ ହିଁ କରିପାରିବେ। କୌଣସି ଜନସେବା କେନ୍ଦ୍ର ବା କୌଣସି ଗ୍ରାହକ ସେବା କେନ୍ଦ୍ରକୁ ଯିବା କିଛି ଆବଶ୍ୟକ ନାହିଁ। ଆପଣମାନେ ମୋବାଇଲ ଫୋନ୍ରେ ହିଁ କରିପାରିବେ। ଅପର ID କେମିତି କରିବେ ବା ABC ID କେମିତି କରିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତ ABC ID ଆଉ ଆପଣମାନଙ୍କର ଆଧାର ନମ୍ବର ହେଲା, ଏଇ ଦୁଇଟା ମ୍ୟାଣ୍ଡେଟୋରୀ। ଯଦି ଏଇ ଦୁଇଟା ଆପଣମାନେ ଦେବେନି, ତାହେଲେ the examination form fill up can't be submitted successfully. ସେଇଟା ଆପଣମାନଙ୍କର ସବମିଟ୍ ହେବନି ସକ୍ସେସଫୁଲି ଭାବରେ, ସେଇଟା ସବମିଟ୍ ହେବନି, ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟା ହେଇପାରିବ ନାହିଁ। ତେଣୁ ଅପର ID ଆଉ ଆପଣମାନଙ୍କର ଯେଉଁ ରହିଲା।
ଆଧାର ନମ୍ବର, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାନ୍ସ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁକି। ତାପରେ ଦେଖିଦେବା ଏଠି ଆପଣମାନଙ୍କର କ'ଣ ରହିଛି। ଏକ୍ଜାମିନେସନ୍ ଫିସ୍ ଗୁଡ଼ିକ ଏଠି ସେ ଦେଇଦେଲା। ଏକ୍ଜାମିନେସନ୍ ଫିସ୍ ରହୁଛି 500 ଟଙ୍କା ମେଜର ଆଉ ମାଇନର ପାଇଁକି। ସେଣ୍ଟର ଚାର୍ଜ ରହୁଛି, ସୁପରଭିଜନ ଫିସ୍ ମଧ୍ୟ ରହୁଛି, ଏନରୋଲମେଣ୍ଟ ନମ୍ବର ବା ଏନରୋଲମେଣ୍ଟ ଯେଉଁ ଫିସ୍ ରହୁଛି ତାର ସିଏ ଗୋଟେ 50 ଟଙ୍କା ପର୍ ପେପର ହିସାବରେ। ପ୍ରାକ୍ଟିକାଲ ପାଇଁକି ସିଏ ପର୍ ପେପର ହିସାବରେ 50 ଟଙ୍କା ଲେଖାଏଁ ରହୁଛି। ଏମିତି ସେ ଗୁଡ଼ାଏ ରହୁଛି। ବାକି ତାପରେ ଆମେ ଯଦି ଦେଖିବା, ଇଏ ଆପଣମାନଙ୍କର ଏଇଠି କ'ଣ ସେ ଦେଇଛି ଦେଖିଦିଅନ୍ତୁ ଟିକେ। Name of the examination and year: undergraduate program of fourth semester regular examination 2026-2024 admission batch under NEP 2020। Without ଫାଇନ୍ରେ ଆପଣମାନେ ଯଦି ଆଡ଼ମିସନ୍ କରି ଆପଣମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ 25/6/2026ରୁ 2/7/2026 ଭିତରେ ଆପଣମାନେ ୱିଦାଉଟ୍ ଫାଇନ୍ରେ ଏଇଟା ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି? ମାନେ ଆପଣ କିଛି ଫାଇନ୍ ଦେବାକୁ ପଡ଼ିବନି। 25 ଜୁନ୍ 2026ରୁ 2 ଜୁଲାଇ 2026 ଭିତରେ ଆପଣମାନେ ସମସ୍ତେ ଫର୍ମ ଫିଲ୍ଅପ୍ କରିନେବେ। ତ ଯଦି ଆପଣମାନଙ୍କର 2 ତାରିଖ ପରେ, ମାନେ 3 ତାରିଖ ହେଇଯାଉଛି, ସେତିକିବେଳେ ଆପଣମାନଙ୍କୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 3/7/2026ରୁ 6/7/2026 ଭିତରେ ଆପଣମାନଙ୍କୁ ପୁଣି ଆଉଥରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏକ୍ସଟ୍ରା 200 ଟଙ୍କା ଦେଇକି। ଯଦି 6 ଜୁଲାଇ 2026 ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ ନ କରୁଛନ୍ତି, ତାହେଲେ ଆଉଥରେ ଆପଣମାନଙ୍କୁ ଅଧିକା ଫାଇନ୍ ପଡ଼ିଯିବ, ଯେଉଁଟାକି 500 ଟଙ୍କା ଫାଇନ୍ ଆପଣମାନେ ଦେବେ, ଯଦି ଆପଣମାନଙ୍କର 7 ଜୁଲାଇ 2026 ହେଇଯାଉଛି। ତାମାନେ ଜାଣନ୍ତୁ, 7 ଜୁଲାଇ 2026ରୁ 10 ଜୁଲାଇ 2026 ଭିତରେ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ଯାହା ଫର୍ମ ଫିଲ୍ଅପ୍ ଫିସ୍ ଥିବ ତା ସହିତ ଆପଣମାନଙ୍କର ଏକ୍ସଟ୍ରା 500 ଟଙ୍କା ଆହୁରି ଫାଇନ୍ ପଡ଼ିବ। ଏମର୍ଜେନ୍ସି ଲେଟ୍ ଫି ଅଫ୍ ଆପଣମାନଙ୍କର 2000 ଟଙ୍କା। ଯଦି ତାପରେ ଆପଣମାନଙ୍କର ମାନେ 11 ତାରିଖ ପରେ ହେଇଯାଏ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ତେଣୁ କିଛି ଫାଇନ୍ ଦେବା ଆବଶ୍ୟକ ନାହିଁ। ଯେଉଁଟା ୱିଦାଉଟ୍ ଫାଇନ୍ ଆମକୁ ଡେଟ୍ ସେ ଦେଇଛି, 25 ଜୁନ୍ 2026ରୁ 2 ଜୁଲାଇ 2026 ଭିତରେ ହିଁ ଆମେ ସମସ୍ତେ ଫର୍ମ ଫିଲ୍ଅପ୍ କରିଦେବାଟା ଆମମାନଙ୍କ ପାଇଁକି ବେଟର୍ ରହିବ। ଠିକ୍ ଅଛି? ତ ଏଇଠି ସମସ୍ତଙ୍କୁ କହିଦେବାକୁ ଚାହିଁବି, ଆଜିଠାରୁ ହିଁ ଆପଣମାନେ ପଢ଼ାପଢ଼ିରେ ଲାଗିଯାଆନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଡିପୋଜିଟ୍ ଆପଣମାନଙ୍କର ଯେଉଁ କରିବେ, ଫିସ୍ ଦେବେ, ସେ କେମିତି କରିବେ, ଏଠି ମଧ୍ୟ ସେ ଡିପୋଜିଟ୍ ଫିସ୍ ଦେଇଦେଇଛି। IFSC code ସେ ଉତ୍କଳ ୟୁନିଭର୍ସିଟିର ତାର ଯେଉଁ ବାଣୀବିହାର କ୍ୟାମ୍ପସରେ ଯେଉଁ ରହିଛି, ସେ SBIର ଏଠି ସେ ଦେଇଦେଇଛି। ସେ ଅନୁସାରେ ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ବାକି କଲେଜ ସେ ତାର ଆଉ ଗୋଟେ ନୋଟିସ୍ ବାହାର କରିବ, ହେଲା, ଆପଣମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି କି, ଯଦି ଅଛି କେତେଟା ମେଜର ପେପର ପାଇଁକି ପ୍ରାକ୍ଟିକାଲ। ଯଦି ଆପଣମାନଙ୍କର ମାନେ ଅନର୍ସ ପେପର ବା ମେଜର ପେପରଟା ପ୍ରାକ୍ଟିକାଲ ରହୁଛି, ସେ ଅନୁସାରେ ଆପଣମାନଙ୍କୁ କେତେ ଦେବାକୁ ପଡ଼ିବ। ମାଇନର ପେପର ଯଦି ରହୁଛି, କେତେ ଦେବାକୁ ପଡ଼ିବ। ଠିକ୍ ଅଛି? ମେଜର ୱିଥ୍ ମାଇନର ଯଦି ରହୁଛି, କେତେ ଦେବାକୁ ପଡ଼ିବ, ସେଇଟା କଲେଜ ତାର ବାହାର କରିବ। ସେ ଅନୁସାରେ ଆପଣମାନେ ନିଜ ନିଜର ଅନଲାଇନ୍ ଫର୍ମ ଫିଲ୍ଅପ୍ କରିନେବେ। ବାକି ରହୁଛି କି ଏକ୍ଜାମ୍ କେବେ ହେବ, ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି। Tentative date of examination fourth semester regular examination 2026, third week of July 2026। ତାମାନେ ଜାଣନ୍ତୁ, ଜୁଲାଇ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ବୁଝିଲା? ଜୁଲାଇ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତାମାନେ ଜାଣନ୍ତୁ କି ଜୁଲାଇ ମାସ 20 ତାରିଖ ବେଳକୁ ଆପଣମାନଙ୍କର ଏକ୍ଜାମ୍ ଚାଲିଥିବ, ହେଲା? 20 ବେଳକୁ ଆପଣମାନଙ୍କର ଏକ୍ଜାମ୍ ଚାଲିଥିବ, ମାନେ 15ରୁ ଆରମ୍ଭ କରିକି 20 ଭିତରେ ଆପଣମାନଙ୍କର ଏକ୍ଜାମ୍ ସେତେବେଳକୁ ହେଉଥିବ। ତାମାନେ ଜାଣନ୍ତୁ, ଆପଣମାନଙ୍କ ହାତରେ ଖୁବ୍ କମ୍ ସମୟ, ମାନେ ମାସେ ବି ଆପଣମାନଙ୍କ ହାତରେ ସମୟ ନାହିଁ ବୋଲି କହିଲେ ଚଳେ। କାହିଁକିନା ଆଜି ଯଦି ଦେଖିବା, 24-25 ତାରିଖ ହେଇଗଲାଣି, ହେଲା? ତେଣୁ ସେଇ ଅନୁସାରେ ଆପଣମାନଙ୍କୁ ମୁଁ 100% ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି। ଆଜିଠାରୁ ଆପଣମାନେ ନେଇକି ବାସ୍ ଖାଲି ପଢ଼ିବେ, ଏକ୍ଜାମ୍ ସମୟରେ ଯାଇକି ଆପଣମାନେ ଲେଖିକି ଆସିବେ, ସେ କୋଶ୍ଚିନ୍ ସବୁ ଆସିଥିବ, ହେଲା? ଉତ୍କଳ ୟୁନିଭର୍ସିଟିର ଆର୍ଟ୍ସର, ଅନର୍ସର ସବୁ ପିଲାଙ୍କ କଥା କହୁଛି, ହେଲା? ଡେଟ୍ ମଧ୍ୟ କହିଦେଲି, କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, ଆଉ ଆପଣମାନଙ୍କର ଡେଟ୍ କେବେ କ'ଣ ରହୁଛି, ଏକ୍ଜାମ୍ କେବେ କ'ଣ ହେବ, ସବୁକିଛି ଡିଟେଲ୍ସରେ କହିଦେଲି। ତ ପ୍ରାକ୍ଟିକାଲ ଆଗରୁ ଆଗୁଆ ହେବ କି ଆପଣମାନଙ୍କର ଥିଓରି ହେବ, ସେଇଟା ମଧ୍ୟ ଆପଣମାନଙ୍କର ରହିଛି। ବାକି ଆପଣମାନଙ୍କର ଏବେ ଫୋର୍ଥ ସେମିଷ୍ଟରରେ ରହିଛି କେଉଁଟା, ଇଣ୍ଟର୍ନସିପ୍ ବା ଫିଲ୍ଡ ୱାର୍କ ଯେଉଁଟା ପ୍ରୋଜେକ୍ଟ ରହିଛି, ସେଇଥିରେ ଯେମିତି ଭଲ ମାର୍କ ଆପଣମାନେ ଆଣିବେ। A+ mark ସମସ୍ତଙ୍କୁ ପ୍ରାୟତଃ ମିଳିଯିବ, ହେଲା? ସେଥିଲାଗି କିଛି ଅସୁବିଧା ନାହିଁ, ସେଥିପାଇଁ କିଛି ୱରିଡ୍ ହେବେନି। ବାକି ମେଜର ପେପର, ମାଇନର ପେପର ପାଇଁକି ଟିକେ ଭଲସେ ପଢ଼ାପଢ଼ି କରିବେ। ABCID, ଅପର ID ବା ଆପଣମାନଙ୍କର ଯେଉଁ ଆଧାର ରହିଲା, ତାକୁ ଟିକେ ଅପଡ଼େଟ୍ କରାଇବେ ଭଲସେ ତାକୁ। ସେଇଟା ହେଉଛି ମ୍ୟାଣ୍ଡେଟୋରୀ ରହିଛି, ହେଲା? ଯଦି ସେଇଟା ଆପଣମାନେ ଅପଡ଼େଟ୍ ନ କରିବେ, ତାହେଲେ ଆପଣମାନଙ୍କର ଏଇଟା ଯେଉଁ ଫର୍ମ ଫିଲ୍ଅପ୍ଟା ହେବନି, ଫର୍ମ ଫିଲ୍ଅପ୍ଟା ସକ୍ସେସଫୁଲ୍ ହେବନି, ଯାହାଫଳରେ ଆପଣମାନେ ଏକ୍ଜାମ୍ ଦେଇପାରିବେନି। ତେଣୁ ଭଲରେ ଆପଣମାନେ ଟିକେ କରିବେ, ଠିକ୍ ଅଛି? ଆଉ ଯଦି କିଛି ଡାଉଟ୍ ରହିଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟରକୁ ନେଇକି, ତାହେଲେ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ମୁଁ ସେଇ ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।